ତାଙ୍କର ଅଙ୍କ ଛିଡ଼ୁନି ବିଜେଡି-ବିଜେପି ଭିତରେ। କିଏ କେଉଁଠି କେତେ ସିଟ୍ ପାଇବେ, କେଉଁଠି କେତେ ଠିଆ ହେବେ, ଏମ୍ପିରେ କେତେ ଛିଡ଼ା ହେବେ, ବିଧାନସଭାରେ କେତେ ଛିଡ଼ା ହେବେ, ସେସବୁ ବିଷୟରେ ଏଇଟା ବର୍ତ୍ତମାନ ଅଙ୍କ କଷାକଷି ପାଇଁ ଆସୁଛନ୍ତି। ଓଡ଼ିଶା ଡେଭଲପମେଣ୍ଟ ପାଇଁ ସେମାନେ କିଛି ଆସୁନାହାନ୍ତି। ଯେଉଁ ପ୍ରମିସ୍ କରିଥିଲେ ମୋଦି ସରକାର, ଆଜି ପର୍ଯ୍ୟନ୍ତ କିଛି କଲେ ନା? 2 କୋଟି ଯୁବକ ଯେଉଁ ଚାକିରି ପାଇବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ପାଇବା କଥା, ବୁଲେଟ୍ ଟ୍ରେନ୍ ଚାଲିବା କଥା, ସ୍ମାର୍ଟ ସିଟି ତିଆରି ହେବା କଥା, ହବାଇ ଚପଲ ଲୋକ ପିନ୍ଧିଥିବାକୁ ହବାଇ ଜାହାଜରେ ବୁଲେଇବା କଥା, ନାନାଦି ଘୋଷଣା ଯାହା କଂଗ୍ରେସ କରିଥିଲା ନା ଚେଞ୍ଜ କରି, ଯେମିତି ଇନ୍ଦିରା ଆବାସ ଯୋଜନା ଦେଉଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ, ନୂତନତ୍ୱ କ'ଣ କଲେ? ଓଡ଼ିଶାବାସୀ ପାଇଁ ସେମାନେ କିଛି କରିପାରିଲେନି। ସେଥିପାଇଁ ସେମାନେ ଆସୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ଯେତେବେଳେ ଷ୍ଟ୍ରଙ୍ଗ ହେଉଛି, ବିଜେଡି-ବିଜେପି ଲୋକ ଜାଣିସାରିଲେଣି, ସେମାନେ ଏକ ହେଇକି ରହିଛନ୍ତି। ଅସାଧୁ ମେଣ୍ଟ, ଓଡ଼ିଶାର ଯେଉଁ ଜମି ବାଡ଼ି ଖଣିଜ ସମ୍ପଦ ଲୁଟିବା ପାଇଁ ଏମାନଙ୍କର ଯେଉଁ ମେଣ୍ଟ କରିବାକୁ ଚାହୁଁଛନ୍ତି, ଅନଡିକ୍ଲେୟାର୍ଡ ମାନେ ଆଲାଏନ୍ସ ତ ତାଙ୍କର ଯେଉଁ କରିଛନ୍ତି, ସେଥିପାଇଁ ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ଚଲେଇଛନ୍ତି ସେମାନେ। ସେଥି ଦୁଇ ଜଣ, ବିଜେଡି ଯାହା ବିଜେପି ତାହା। ବିଜେପିକୁ ଭୋଟ ଦେବେ ଯାହା ବିଜେଡ଼ିକୁ ଯିବ, ବିଜେଡ଼ିକୁ ଭୋଟ ଦେଲେ ବିଜେପିକୁ ଯିବ। ନହେଲେ ରାଜ୍ୟସଭା ଏମ୍ପିରେ ଅଶ୍ୱିନୀ ବାବୁଙ୍କୁ ନବୀନ ବାବୁ ପୁରା ସମର୍ଥନ କଲେ ବିଜେପି ପ୍ରାର୍ଥୀକୁ। ଏହି ପ୍ରକାର ଭାବରେ ସେମାନେ ଆସିକରି ଓଡ଼ିଶାରେ ବାହାର ଲୋକ ଆସିକି କେମିତି ରାଜତ୍ୱ କରିବେ, ସେଥିପାଇଁ ଗୋଟେ ଯୋଜନା। ଏଥିରେ ଓଡ଼ିଶାରେ କୌଣସି ଫରକ ପଡ଼ିବ ନାହିଁ।
ଇଲେକ୍ସନ ପୂର୍ବରୁ ଏ ଗସ୍ତ ନିଶ୍ଚିତ ଭାବରେ କିଛିଟା
କିଛି ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଓଡ଼ିଶାବାସୀ ବହୁତ ଜ୍ଞାନୀ, ବୁଦ୍ଧିଜୀବୀ, ସମସ୍ତେ ଜାଣିସାରିଛନ୍ତି ଏମାନେ 25 ବର୍ଷରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ କ'ଣ କରିଛନ୍ତି। 10 ବର୍ଷ ପର୍ଯ୍ୟନ୍ତ, 9-10 ବର୍ଷ ପର୍ଯ୍ୟନ୍ତ ସେମାନେ 2001ରୁ 2009 ପର୍ଯ୍ୟନ୍ତ ମଧ୍ୟ ଥିଲେ ଓଡ଼ିଶାରେ ବିଜେପି ଶାସନ ନବୀନ ବାବୁଙ୍କ ନେତୃତ୍ୱରେ। ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି। ସେମାନେ ଭଲ ଭାବେ ଜାଣିଛନ୍ତି। ଓଡ଼ିଶାବାସୀ ଉଚିତ ଜବାବ ଦେବେ 2024ରେ।
ଚର୍ଚ୍ଚା ହେଉଛି ଯେ ହୁଏତ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଘୋଷଣା କରିପାରନ୍ତି। ଏଭଳି ଯଦି କିଛି ଘୋଷଣା ହେଇଯିବ ହୁଏତ।
ଦେଖାଯାଉ, ତାଙ୍କ କଥାରେ କୌଣସି ଭରସା ନାହିଁ। ଯଦି କ'ଣ କରିବେ ଅଲଗା କଥା, କିନ୍ତୁ ସେମାନେ ଯାହା କହନ୍ତି କରୁନାହାନ୍ତି ନା। କହୁଛନ୍ତି ବଡ଼ ବଡ଼ କଥା ସବୁ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ନାହିଁ।
ଆଜିର ପ୍ରେସ୍ ମିଟ୍ରେ ଆପଣଙ୍କର ଦୁଇଟି ବଡ଼ ବଡ଼ ପ୍ରସଙ୍ଗ ଥିଲା, ତାଙ୍କ କ୍ୱେଶ୍ଚିନ୍ ଦୁଇଟା ଥିଲା ଯେ ପ୍ରଧାନମନ୍ତ୍ରୀ, ତା ଭିତରେ ଗୋଟେ କହୁଥିଲେ ଯେ ମାଇନିଂ ସ୍କାମ୍, ଆଉ ଗୋଟେ ହେଉଛି ଚିଟ୍ ଫଣ୍ଡ।
ନ୍ୟାଚୁରାଲି ମାଇନିଂ ସ୍କାମ୍ ହେଲା, ଚିଟ୍ଫଣ୍ଡ ସ୍କାମ୍ ହେଲା, 10 ବର୍ଷ ତ ପ୍ରଧାନମନ୍ତ୍ରୀ ସେଠି ରହିଲେ। କାହିଁକି ସେଟା ଇନକ୍ୱାରି ହେଉ? ସିବିଆଇ ଫିବିଆଇ ଲଗେଇକରି ସେଟାକୁ ଇନକ୍ୱାରି, ଦୋଷୀକୁ ଦଣ୍ଡ ଦିଆଯିବ ନାହିଁ। କାହିଁକି ଦିଆଯିବନି? ଓଡ଼ିଶାବାସୀ ଗରିବ ଲୋକମାନଙ୍କର ପଇସା ନେଇକରି ଯେଉଁମାନେ ଚିଟ୍ଫଣ୍ଡ ଏପଟେ ସେପଟେ କଲେ, ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଏଠୁ ଲୁଟ୍ କରିକି ନେଲେ, ତା ବାହାରେ ଗୋଟେ ସିବିଆଇ ଆସିକରି ଇନକ୍ୱାରି କରିକି ତାର ସତ୍ୟାସତ୍ୟ ବାହାର କରି ପ୍ରକାଶ କରିବନି? ସେମାନେ କରପ୍ସନ୍ କରୁଥିବ ବିଜେଡ଼ି ସରକାର ଏଠି, ଆଉ ସେମାନେ ତାକୁ ପ୍ରୋଟେକ୍ସନ୍ ଦେଉଥିବେ ବିଜେପି।
ସେଥିପାଇଁ କହିଲେ ବୋଧେ ସମୁଦି ଏଠି ଶାସନ କରୁଛନ୍ତି।
ସେଥିପାଇଁ ସେ ଦୁଇ ଜଣ ମିଶିକି ଯେଉଁଟା ଅଛନ୍ତି, ଓଡ଼ିଶାବାସୀ ପୁରା ଜାଣିସାରିଲେଣି, ତାର ଉଚିତ ଜବାବ ଦେବେ 2024। 2024ଟା ହେବ କଂଗ୍ରେସ ସରକାର ଏବଂ 2000 ହେବ ଓଡ଼ିଶାବାସୀଙ୍କ ସରକାର ଏଠି ତିଆରି ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ।